ତ ଫ୍ରେଣ୍ଡସ୍, আর 2-4 ଦିନ ପରେ ମକର ପରବ। ତମେ ତ ଜାଣିଛ, ମକର ପରବ ଆମର ପାର୍କେର ପାଖେ ମେଲା ଏବେ ବସେଇଛେ, ସବୁ ଜାମା ପ୍ୟାଣ୍ଟ ଆଣିକି ସବୁ ବସେଇଛନ୍। ତ আমার ବି ବାହାରିଛି, ବାସ୍ ଛୁଟି ନେବାର ନେଇ ଆପ୍ଲାଏ କରିଦେଇଛ। ଆଉ ଯখন ଛୁଟି ଆପ୍ଲାଏ ଆପ୍ରୁଭ୍ ହେଇଯାବେ, আমার ପହଞ୍ଚି ଯାଏ ଏଠି ବହଡ଼ାଗୁଡ଼ା। ବହଡ଼ାଗୁଡ଼ା ଗେନେ আমার ସନ୍ଧ୍ୟା ସମୟ ପହଞ୍ଚିଯିବା ମେଲାକେ। ମେଲା ଯାଇ ଜାମା ପ୍ୟାଣ୍ଟ କିଣିବା, ନୂଆ ନୂଆ ଶାଢ଼ୀ, ଡ୍ରେସ୍ ପତ୍ର, ଯୋଉକି 100 ଟଙ୍କା, 200 ଟଙ୍କା ଯୋଡ଼ା। ଆରେ ବାহ, ବହୁତ ମଜା ଆସିବ ଫ୍ରେଣ୍ଡ। ଆର୍ ମକର ଦିନେ କୁମ୍ଭାର ଯୋଉ ମାନେ ଇଏ ବାନେଇଥିବ, କୁମ୍ହା ବାନେଇଥିବ, ନିଆଁ ଜଳେଇବା, ଗାଧେଇ ସାରି ସକାଳୁ ସକାଳୁ ପହଞ୍ଚି ଆମ ଏଠୁ ବୋମା ଟୋମା ନେଇକି ଯାଉନ, ବୁଝିଲ ନା? ଫୁଟକା ବୋମା ମାନେ ବେଶୀ ପଡ଼ୁନି, ଫୁଟକା, ଚକୋଲେଟ୍ ଫୁଟକା ନେଇକି ଯାଉନ, ସେଟା ଫୁଟେଇବା, ମଜା ମସ୍ତି କରିବା। ଆର୍ ଦେଖିବା ଆମର କା ଝାରଖଣ୍ଡୀର ପରବ। ମକର ପିଠା ଖାଇକି ତାପରେ ଦିନ ସକାଳେ ଡୁମୁ ପିଠା ଖାଇ ଟୁସୁ ଖେଳିବା, ଟୁସୁ ଖେଳିବା ଯାବା ଜାମସଡ଼ା ନଦୀ ଧାର, ସେଠି ଯାଇକି ପୁରା ଟୁସୁ ଭସେଇବା ଆର୍ ମସ୍ତି କରିବା। ଠିକ ଅଛି, ବାଏ, ଫିର ଦେଖା ହେବେ ମକର ଦିନେ, ଠିକ ଅଛି?
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ଆଉ ସବସ୍କ୍ରାଇବ ଟା ଯିଏ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ।
କାରଣ ସବସ୍କ୍ରାଇବ କରିଦେଲେ ଆମକୁ ଟ୍ରେନ୍ ଟିକେଟ୍ ମିଳିଯାବେ। ଟ୍ରେନ୍ ଟିକେଟ୍ ମିଳିଗଲା ମାନେ ଆମେ ପହଞ୍ଚିଯିବା ଜଲ୍ଦି ଜଲ୍ଦି। ଭାବୁଥିଲି କାଲି ରାତିରୁ ହେଲା ଯେ ଏମିତି ଗୋଟେ ବ୍ଲଗ୍ ବନେଇଥାନ୍ତି, ଓଡ଼ିଆ ହଉ କି ହିନ୍ଦୀ ହଉ, ଯାହା ବି ମିଶିକିରି ଗୋଟେ ଏମିତି ବ୍ଲଗ୍ ବନେଇଥାନ୍ତି, ସକାଳ ରାତି ଶୋଇଥିବ ଶୋଇଥିବ, ସକାଳେ ଯେତେବେଳେ ଉଠିଲ ପୁରା ମିଲିୟନ ମିଲିୟନ ଭ୍ୟୁ ଆଉ ସବସ୍କ୍ରାଇବ୍ ପୁରା ପୁରା ମନିଟାଇଜ୍ ହେଇଥାନ୍ତା। ସେତେବେଳେ କ'ଣ ସବୁ ରିପୋର୍ଟର ମାନେ ଆସିଥାନ୍ତେ ପୁରା ଘର ଦୁଆରକୁ, "ଭାଇ, ଭାଇ, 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 ଗୋଟେ ଅଟୋଗ୍ରାଫ, ଅଟୋଗ୍ରାଫ, ଅଟୋଗ୍ରାଫ ପ୍ଲିଜ୍।" ତ ମୁଁ ସେତେବେଳେ କହିଥାନ୍ତି, "ରୁହ ରୁହ, ମୋର ଏବେ ଟାଇମ୍ ନାହିଁ, ମୁଁ ଟିକେ ଯାଉଛି ଅଫିସରେ ଆସ।" क्या बात था यार, सही में ମଜା ଆସିଯାଇଥାନ୍ତା ଭାଇ।
ସକାଳ ସ୍ୱପ୍ନଟା
100ରୁ 100, 100ରୁ ଆଉ ବେଶୀ ଗଲାନି। ସକାଳୁ ଦେଖିଲା ବେଳେ ଯେତେ ଗୁଡ଼ା ବ୍ଲଗ୍ ଅଛି ସବୁ 100, 200 ଭ୍ୟୁ।
କେହି ଉଠି ନାହାନ୍ତି।
ମନଟା ପୁରା ଖରାପ।
ଓହୋ।
ତ କ'ଣ କରିବା, ଚାଲ, ଭାଇମାନଙ୍କ ଯେତିକି ବି ଆଶୀର୍ବାଦ ମିଳୁଛି ସେତିକି ବି ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଉ ଗୋଟେ ଦୁଇଟା ବଢ଼ିବ ଧୀରେ ଧୀରେ। ଆମର ମେହନତ ଏବେ ଷ୍ଟାର୍ଟିଂ କରୁଛୁ, ବହୁତ ଷ୍ଟାର୍ଟିଂରେ ବେଶୀ ବ୍ଲଗ୍ ବି ଛାଡ଼ିନି। ଆଉ ସୋ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଟିକେ କରିଦେବେ।
ହବ ତାହେଲେ ଟିକେ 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 ଉଠିବ ଆଉ କଣ ନା।
ପୁଣି ଦେଖିବା, ଏଇ ବ୍ଲଗ୍ଟା ଛାଡ଼ିକି ଆଶା କରୁଛି ଯଦି ମିଲିୟନ ହେଇଗଲା ତାହେଲେ ତ ବଲ୍ଲେ ବଲ୍ଲେ।
ପୁରା ସକାଳ ସ୍ୱପ୍ନ।
ପୁରା ଅଟୋଗ୍ରାଫ ଏମିତି ଏମିତି ମାନେ ଝିଅ ଗୁଡ଼ା ସବୁ ଅଟୋଗ୍ରାଫ ହୁଏ।
ଓହୋ।
ଆହା, ମୁଢ଼ି ଖାନି ବାଲେ। ଆମର ନା ସେଗୁଡ଼ା କି କଣ, ଭୁଜା ଖାଇ ପୂଜା ହବ, ଆଉ ଗୋଟେ କ'ଣ, ମୁଢ଼ି ଖାଇ ବୁଢ଼ୀ ହେଇଯିବ।
ବୁଢୀ ହେଲେ ବି ମୟୂରଭଞ୍ଜିଆ ଝିଅ, ବାରିପଦା ସ୍ପେଶାଲ। ମୁଢି ନହେଲେ ହବନି। ମୁଢିଟା ନିହାତି ଦରକାର, ଆଉ ଯାହା ହଉ ନ ହଉ।
ମାଂସ ମୁଢ଼ି ନାଇଁ?
ଯୋଉମାନେ ବାରିପଦା କି ମୟୂରଭଞ୍ଜ ଟାଇପର, ସେମାନେ ଜାଣିଥିବେ। ବାଲେଶ୍ୱରରେ ବି ଖାଉଛନ୍ତି, କିନ୍ତୁ ଆମର ପ୍ରସିଦ୍ଧ ମୁଢିଟା ନା ବାରିପଦାରେ।
ତ ଭାଇ, କହୁ କହୁ କହିଦେଲି ମନ କଥା, ଆକ୍ଚୁଆଲି ସତ କଥାଟା ବି। ତ ଆଜି ସକାଳୁ ଏପଟେ ଦେଖିବା ଟିକେ, ଆମର ଝାମ୍ପଟା ଯେଉଁ ବନେଇବାର ଥିଲା ସେଟା କମ୍ପ୍ଲିଟ୍ ହେଇଛି କି ନାହିଁ। ଟିକେ ରାସ୍ତା ଛାଡ଼ିବ କି? ଏ ରାସ୍ତାରେ କ'ଣ ପରିବା କାଟୁଛ?
ଏଠି ଖରାଟା ବାଜୁଛି ନା, ଥଣ୍ଡାରେ ଭଲ ଲାଗୁଛି।
ଆଜି କ'ଣ ଏଇଗୁଡ଼ା ସବୁ ପରିବା, ଏଇ କୋବି ହବ ନା?
କୋବି ଆଉ କୋବି।
ଆଉ ଏ କୋଡ଼ି କରିବ ନା? ଇଆ ଦେଖନ୍ତୁ, କୋଡ଼ି ବହୁତ ବଢ଼ିଆ ଟେଷ୍ଟ ବାସୁଛି।
ଖାଇକି ଦେଖ, ଖାଇକି ଦେଖ।
ପୋକ ନାହିଁ ତ?
ଦେଖ ଖାଇକି। ଆଉ ମଜା ଆଇଲା ଯେ ଖଟା।
ଆହ।
ଆହା। ରିଆକ୍ସନଟାରେ ବୁଝେଇ ଯାଉଛି।
ଆହ, ବଢ଼ିଆ ଲାଗିଲା, ପୁରା ଫ୍ରେଶ୍। ଏଇଟା କାଲି ବନେଇଥିଲି, ଅଧା ହେଇଛି, ଆଉ ଟିକେ ବନେଇକି ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏସବୁ ଗୋରୁ ଛେଳି ସବୁ ପଶି ଯାଉଥିଲେ ପୁରା ଭିତର ଆଡ଼େ, ସେ ନେଇ ଏଇଟାକୁ ବନେଇକି ପୁରା ଝାମ୍ପ ଟାଇପ୍ର କରିଦେଲି, ଡୋର୍ କରିଦେଲି, ଯେଗୁଡ଼ାକି କେହି ପଶି ପାରିବେନି। ଆଉ ଆମର ଝାମ୍ପଟା ଠିକ୍ ହେଇଛି ନା? ଯୋଉ ଏଠି ଯୋଉ ମାନେ ପଶି ପାରୁନଥିଲେ, ଯୋଉ ଗାଈ ପଶି ଯାଉଥିଲେ ଭିତରେ।
ଭଲ ହେଇଛି।
ତ ପୁରା କରିଦେବା ନା ସେମିତି ଥିବ?
ନା, ପୁରା କରିଦେବ ନା, ଅଧାରେ କରିଦେଲା ମାନେ କିସ ହବ? ହାତଟା ପରିଷ୍କାର ହେଇଥିଲା ବୋଲି ବନ୍ଦ କରିଦିଆହେଲା।
ଆର ଯୋଉ ବଞ୍ଚିଥିଲା ଆମର 20-30 ଟଙ୍କା ସେ ପାଖାପାଖି ପଡ଼ିବ। ଆଉ ଯାହା ପ୍ଲେୟର୍ସ ଆଉ ମେହନତି ଯାହା ଆମର କରିବା, ସେଥିରେ ଗୋଟେ ଡୋର୍ ହେଇଯିବ, ଯେଉଁଟାକି ଆମେ ଗାଈ ଗୋରୁ ସବୁ ବଞ୍ଚେଇ ପାରିବା, ପହଞ୍ଚିବେନି, ଗଛ ସବୁ ବଞ୍ଚିଯିବ।
ତୁମେ ଆଜି ଗୋଟେ କଣ ଆଣିବ ବୋଲି କହିଥିଲ?
କ'ଣ?
ଏଇଗୁଡ଼ାରେ ଘେରିବ ବୋଲି କହୁଥିଲ ନା? ମୁଁ ଆଜି ଶୁଣିଥିଲି କହିଥିଲ ଶୁକ୍ରବାର ଦିନ, ଶୁକ୍ରବାର ଆଜି ତ। ହଁ?
ଆକ୍ଚୁଆଲି କହିଥିଲି ଯେ, କିନ୍ତୁ ସେ ମିସ୍ତ୍ରୀ ଡାକି ତାକୁ ପାଇପ୍ କଟା କରିବା, ପୁଣି ଢଳେଇ କରିବାକୁ ପଡ଼ିବ, ପିଲର ବଢ଼ିଆ, ସେ ଟିକେ କାମ ଲମ୍ବା କାମ। ଏବେ ସର୍ଟକଟ୍ରେ ମୁଁ ବନେଇ ଦେଉଛି, ଟିକେ କାମ ଚାଲିଥାଉ, ପୁଣି ଦେଖିବା ଧୀରେ ଧୀରେ ଆଣିକି କରିବା।
ଆଉ ଉପରେ ଯୋଉ ଲାଉ ଗଛଟା ଉହୁଳି ଗଲାଣି, ତାକୁ ଟିକେ ଠିକ କର।
ଆଜି କରିବା ବା। ଏବେ ଏଇଟା ମୁଁ ଟିକେ ବାନ୍ଧି ଦିଏ, ବାନ୍ଧି ସାରିଲା ପରେ ସେ ଲାଉ ଗଛର କାମ କରିବା। ଲାଉ ଗଛଟା ଯେଉଁ ଆମର ଛାତ ଉପର ପୁରା ଉଠି ଗୋଟେ ଆକ୍ଚୁଆଲି ଦଉଡ଼ି ଗୋଟେ ବାନ୍ଧି ପକେଇଥିଲ, ସେଥିରେ ଯେଉଁ ଗଛ ଉଠି ଉଠି ଯାଉଛି, ଅଧା ହେଇଛି, କିନ୍ତୁ ସେଇଟା ତ ପୁରା ପହଞ୍ଚି ପାରିବନି।
ତାକୁ ଉପରୁ ଛାଡ଼ିଦବା।
ମଝିରେ ଯେତେବେଳେ ଉଡ଼ିକି ପଡ଼ିବ, ସେତେବେଳେ କ'ଣ କରିବ?
ତାକୁ ତଳକୁ ଛାଡ଼ିଦବା। କିଛି ପାଉଥିଲାନି ବେଳେ ଧରତେ ସେଟାକୁ ଦେଇ ଦେଇଥିଲି। ତାକୁ ତଳକୁ ଛାଡ଼ିଦବା, ଉପରେ ଖୋଲିଦେଲା ମାନେ ତଳକୁ ପଡ଼ିଯିବ। ପଡ଼ିଯାଇଗଲା ମାନେ ଧୀରେ ଧୀରେ ଇଏ କରାହବ। ମୁଁ ଉପରେ ଉଠି ଯାଇକି ଧୀରେ ଧୀରେ ଛାଡ଼ିବି, ତଳୁ ଧରିବ, ଦେଖି ଯୁଆଡ଼େ ବଗେଇବାର ବଗେଇବ ତାକୁ। ତାକୁ ଡାଳ ଦବା ପାଇଁ ହବ ନାହିଁ ନା, ନଦେଲା ମାନେ ସେ ଫଳ କୋଉଠୁ ଆସିବ?
ତ ଆଜି ଲାଉ ଗଛଟାକୁ ଯେଉଁ ଦଉଡ଼ି ଦେଇ ବାନ୍ଧିଛୁ, ସେ ଦଉଡ଼ିଟାକୁ ଖୋଲିଦେବା ନା କ'ଣ? ଦଉଡ଼ି ଦେଇ ଯେଉଁଟା ବନ୍ଧା ହେଇଛି, ଲାଉ ଗଛଟା ଯୋଉ ଯାଉଛି ଅଧା ରାସ୍ତାରେ, ସିଏ ତାର ହାର୍ଟ ଆଟାକ୍ ହେଇଯିବ, ପଡ଼ିଯିବ। କାରଣ ସିଏ ଯେତେବେଳେ 30 ଫୁଟ ପାଖାପାଖି ଉଠିପାରିବ ନା ଗୋଟେ ଦଉଡ଼ିରେ, ଗୋଟେ ସିଙ୍ଗଲ ଦଉଡ଼ିରେ 30 ଫୁଟ ଉଠିପାରିବ ନା ଗଛଟା? ସେ ମଝିରେ ଯେତେବେଳେ ତାର ଆଉ ଭାଇ ଭଉଣୀ ସବୁ ବାହାରିବେ ଗଛର, ସେତେବେଳେ ତ ସେ ଖସି ପଡ଼ିବ ତଳକୁ। ତଳକୁ ପଡ଼ିଲା ମାନେ ଯେଉଁ ଲୋଡ଼ ହେବ, ଲୋଡ଼ରେ ପୁରା ମାନେ ସେ ଗଛଟାକୁ ପୁରା ଟାଣି ଆଣିବ, ସେତେବେଳେ ପୁରା ଅଡ଼ୁଆ ଧଡ଼ୁଆ ହେଇଯିବ ଆଉ ଭାଙ୍ଗିଯିବ, ବେକାର ନଷ୍ଟ ହେଇଯିବ। ସେ ଏବେ ମୁଁ ଭାବୁଛି ନା
ଛୁଟି ଅଛି ମାନେ ସେଇଆ କରିଦିଅ ଆଜି।
ଏବେ ଭାବୁଛି ସେଟାକୁ ଦଉଡ଼ିଟାକୁ ଖୋଲି ଦେଇକିରି ତଳେ ତାର ବ୍ୟବସ୍ଥା କିଛି କରିଦେବା ଆଜି।
କରିଦେବା। ନହେଲେ ଆଉ ତାପରେ ଏ ସିଫ୍ଟ ହେଇଯିବ, ଏ ସିଫ୍ଟରେ ସନ୍ଧ୍ୟା ବେଳକୁ ଆସିଲା ବେଳକୁ ମଶା ଖାଇବ, ସେଠି ଆଉ କଣ କରିପାରିବନି, କିଛି ବି ହବନି କାମ ଆଉ।
ତ ତାହେଲେ କ'ଣ ଅଛି, ନାସ୍ତା ଫାସ୍ତା ଚା ଫା ଟିକେ ଅଛି ହେଲେ ଦେଇଦେଲେ ମୁଁ ସେତେବେଳେ କାମରେ ବାଜି ପଡ଼ିବି, କାରଣ ଆଜି ଛୁଟି, ଆଜି ଅଫ୍ ଥିଲା।
ଚାଟା ଅଛି, ତୁମେ ଟିକେ ଗରମ କର, ମୁଁ ଇଆଡ଼େ
ସୋ ଆଜି ଘର କାମରେ ମୋତେ ଟିକେ ଖଟେଇବେ ବେଶୀ ଭାବୁଛି। ଦେଖନ୍ତୁ ରିଆକ୍ସନ୍ ଦେଖନ୍ତୁ, କାମ ମାନେ ପୁରା ସକାଳୁ ବାଛି ରହିଛି। ସକାଳୁ ଉଠିଲା ପରୁ ଗୋଟେ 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 କାମ ଚାଲିଛି।
ତୁମେ କେତେଟା କରିଛ, ମୁଁ କେତେଟା କରିଛି? ହଁ, ପାଇପଟା ଧରି ଧରି ଦେଲ, ମୁଁ ଧୋଇଲି। ଇଆଟା ହଉଛି କପଡ଼ା ତ ସବୁ ନିଜେ କାଚିଲି, ମୁଁ କି ତୁମ କହିଛି କାଚିତେ ନା କି କରତେ କହିଲି ଆଉ?
କପଡ଼ା ମୁଁ କାଚିଥାନ୍ତି ନା କ'ଣ?
ଆଉ
ବାহ।
ତ ତୁମେ କଲ କିସ?
ମୁଁ ସକାଳୁ ଉଠିଲି ନା, ଉଠିକି ଚା ପିଇଲି, ବ୍ରସ୍ କଲି, ତାପରେ ଏବେ ଯୋଉ କାମ, ଯୋଉ କଠିନ କଠିନ କାମ ସବୁ ହାର୍ଡ ୱାର୍କ ଯୋଉ ସେଗୁଡ଼ା
ଚା ପିଇଲି, ସେଇଟା ଏଇଗୁଡା ୟା ପରେ ଏଇନା କାମ ଆରମ୍ଭ ହବ ତୁମର, ନହେଲେ ତ କାମ ତ ସକାଳୁ ହେଇନି। ପାଇପଟା କଣ ଜଏଣ୍ଟ କରିଦେବା ଗୋଟେ କାମ?
କ'ଣ ପାଇପଟା ଜଏଣ୍ଟ କରିବା କାମ ନାହିଁ? ବାহ।
ବାহ, ପାଇପ୍ ଜଏଣ୍ଟ କରିବା କାମ? ସେଟା ଖାଲି ଟିକେ ଜଏଣ୍ଟ କରିଦେଲ, ପାଇପଟା ଲଗେଇଦେଲ, ସରିଗଲା। ସେଠି ଆଉ କି କରିଦେଲ କି?
ସେ ତାର ପାଣି ବୋହି ବୋହି ନେଇକିରି ଘରୁ ବାଲ୍ଟି ବାଲ୍ଟି କରି ଧୋଉଥିଲ, ଭଲ ହଉଥିଲା ନା ସେଟା? ଯା ହଉ, ଏଇ ବାରିପଦା ଝିଅ ସାଙ୍ଗରେ ପାରି ହବନି। ମୁଁ ମୋ କାମ କରେ ଯାଏ।
ଏବେ ତ ସମସ୍ତେ ଖାଇସାରିଲେଣି, ମୋର ବି ଖାଇବା ପାଇଁ ନେଇ ନେଇଛି। ଇଏ ଆକ୍ଚୁଆଲି ଦ୍ୱିପହର ଲଞ୍ଚ। ସକାଳେ ତ ମୁଢ଼ି ଦେଖିଥିବେ ଖାଇଛି ତାଙ୍କ ସାଙ୍ଗରେ। ଆଉ ଇଏ ଲଞ୍ଚ ଅଛି କୋବି ତରକାରୀ, କୋବି କଷା ଅଛି, ରୁଟି ଆଉ କୁଳିର ଗୋଟେ ଖଟା ବନେଇଥିଲି, ତାକୁ ନେଇକି ଖାଇଦେଉଛି।
ତ ଗାଇସ୍, ଏବେ ଆଜି ସେ ନାଉ ଗଛ ଯୋଉ ଓହ୍ଲେଇବାର ଥିଲା, ଏବେ ଯାଇକି ଓହ୍ଲେଇବା। ତ ଚାଲନ୍ତୁ ଦେଖିବା କେମିତି ଓହ୍ଲେଇ ହେଉଛି କି ନାହିଁ। ସେ ଆକ୍ଚୁଆଲି ବହୁତ ଉପରକୁ ଉଠି ଯାଇଛି। ଏବେ ଯାଇକି ଦେଖିବା କ'ଣ ହେଇପାରୁଛି କି ନାହିଁ।
ଖୋଲ ଖୋଲ, ଚାଲ।
ଆକ୍ଚୁଆଲି ଆମର ଗେଟ୍ ଗୋଟେ, ଆମର ଏଟା ହୋମ୍ ମେଡ୍ ଗେଟ୍। ତ ବହୁତ ହି ୟୁନିକ୍ ଟାଇପ୍ର ବନା ହେଇଛି ଆକୁ। ୟାର ଲକ୍ ଖୋଲିଗଲା, ଅଟୋମେଟିକ୍ ଲକ୍। ପୁଣି ଏଇଟା ତଳେ ଆଉ ଗୋଟେ ଲକ୍ ଅଛି, ଡବଲ୍ ଲକ୍। ଇଏ ବି ଖୋଲିଦେଲେ ଇଏ ଏମିତି ଏମିତି ଖୋଲିଗଲା। ଆଉ ଆସନ୍ତୁ।
ଆମ ପାଇଁ ଗେଟ୍ ଖୋଲିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ପିଆଜ ଗଛ ବଢିଗଲା।
ଏଇ ଦେଖ, ପିଆଜ ଗଛ ମୁଁ ଲଗେଇଥିଲି, କେତେ 15 ଦିନ ହେବନି ନା?
ହୁଁ, ହେଇଗଲାଣି।
15 ଦିନ ପାଖାପାଖି ହବ, ଏତେ ବଡ଼ ବଡ଼ ହେଇଗଲାଣି।
ତାକୁ ଫୋନ କର, ଆଗେ ଫୋନ କର।
ଉଠିବାର କିଛି ନାହିଁ। ଏ ଯୋଉ ସାଇଡରେ ଯୋଉ ଗୋଟେ ଗୋଟେ ବାହାରୁଛି ନା, ସେଇଗୁଡ଼ା ଉଠିବ। ସେଇଗୁଡ଼ା ଯେତେବେଳେ ବଡ଼ ହେଇଯିବ, ପୁଣି ସେ ମୁହିଁ ଆସିବ ଏପଟେ।
ସିଏ ବି ଉହୁଳି ଗଲାଣି, ଆଉ ଉପରକୁ ଯାଉନି।
ତାକୁ ଫୋନ କରେ।
ଫୋନ କର, ସେ ଛାଡୁ। ତମେ ପାଣି ଦେଲା ବେଳେ ଦଉଛ।
ହ୍ୟାଲୋ।
ଏ ଧରକୁ ବି ଆସିବି।
ହଁ, ଏଇ ସାଇଡକୁ ଆଇନା, ଏଇ ଦଳାଟା ଯେ ବାନ୍ଧିଛି ତମ, ସେ ଛାଡ଼ିବୁ ତଳକୁ। ଏଇ ସାଇଡକୁ ଆସେ, ଯେ ଦଡ଼ିଟା ଗୋଟେ ବନ୍ଧା ହେଇଛି ନା, ସେଟା ଛାଡ଼ିବୁ ତଳକୁ।
ଧାରକୁ ବେଶୀ ଯାଉନି, ପଡିବ।
ଖୋଲିଦବ। ଏଇ ଯୋଉଟା ଏସିଟା ଯୋଉଟା ଲାଗିଛି ଆମର ଛାତ ଉପରେ, ଏଇ ଯୋଉଟା ଲାଇଟ୍ ଯୋଉଟା ଅଛି, ଏଇ ସାଇଡକୁ ଆସି ଦେଖ, ମୁଁ ତଳେ ଅଛି କହୁଛି। ହଁ, ସେଇ ଦଉଡ଼ାଟା ସେଟା ଖୋଲିକିରି ଛାଡ଼ିଦେ।
ପୁଅ ଅଛି ଉପରେ। ଧୀରେ ଧୀରେ।
ହଁ।
ଧୀରେ ଧୀରେ ଛାଡବୁ।
ହଁ, ଛାଡୁ ଆଉ ଧୀରେ।
ହଁ, ଖୋଲିକି ଛାଡବ ନା, ଖୋଲା ହବ।
ହଁ, ଫୋନଟା କାଟିଦେ, ଏଠି ଶୁଣେଇବ କଥା।
ଆଉ ଟିକେ ଧୀରେ ଧୀରେ ଖୋଲ।
ଦେ ଦେ ଦେ।
ରୁହ ରୁହ ରୁହ, ପଚାରି। ହଁ।
ଆଜା ଆଜା ଆଜା। ଏ ଗଛଟା ଏବେ ଆସିବ ଉପରକୁ।
କଳା ଆସୁଛି ୟାର।
ଏ ଫଳ ଧରିଲା, ନାଉ ଧରିଛି ଏ। ଚାଲ।
ଏଇ।
ଚାଲ, ଆସ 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 ଆସ। ଛାଡ଼ିଦିଅ, ଛାଡ଼ିଦିଅ, ଖୋଲିଦିଅ, ଦଳାଟା ଖୋଲିଦିଅ। ଏତେ ଉଞ୍ଚାରେ ଓହ୍ଲେଇଲୁ, ଗଛଟା ଦେଖାଯାଏ ଭାଙ୍ଗିଲାନି ବାକି। ଛାଡ଼ିଦିଅ ତଳେ। ହଁ, ଏଟାକୁ ଏବେ ବଢିଆ ସେଠି।
ତାକୁ କରତେ ହବ। ଏଇଟା ଗୋଟେ ଫୁଲ ଗଛଟା ଯୋଉ ଆଣିଥିଲେ, କେତେ ସୁନ୍ଦର ଦେଖାଯାଉଛି ସେ ଫୁଲଟା। କଲରଟା ବହୁତ ସୁନ୍ଦର ହେଇଛି ଦେଖ।
ଝୁଲେଇବା ନା।
କି ହେଲା?
କାନ୍ଥ ଏଇ ସାଇଡରେ ଝୁଲେଇବା ତ।
ଝୁଲେଇବା ଏମିତି ଯେ ଭଲସେ ରହିବ ତ ସିଏ?
ହଁ, ରହିବନି କି?
ଲାଉ ହେଲା ମାନେ ସଜ ହବ ତ ତାଠି?
ସବୁ।
ସରିଲା।
ହଁ, ସରିଲା ଫାଇନାଲି। ଏବେ ଆଉ ଗଛଟା ଓହ୍ଲେଇ ଆସିଲେ, ଓହ୍ଲେଇ ଆଣିକି ଗୁଛେଇ ଦେଇଛି। ଏପଟେ ବାହାରିଲା ମାନେ ଏଇଆରେ ସବୁ ଆସିବ ଡାଳ। ଏହା ପୁଣି ପରେ ବାନ୍ଧିବା ପଡ଼ିବ, ବୁଝିଲୁ?
ନ ବାନ୍ଧିଲେ ହବନି।
ଆଚ୍ଛା। ସମ୍ଭାଳୁଆ ଗୁଡ଼ା ଖାଲି ଅଛନ୍ତି କଣ?
ସମ୍ଭାଳ ଲାଗିଲା ନା, ବଡି ଅଧାରଟା ଠିଆ ହଉଛ। ଏଠି ପିଆଜ ସାଇଁ କେବେ ଧରବ ଯେ?
ଇଏ କାଟିକି ଖାଇବା ନା ନା?
ଏ ପିଆଜ ସାଇଁ ହେଇଛି କେଁ?
ଏଇଟା ତାହେଲେ କି ଏଇଟା?
ଏଇଆ ତ ଖାଲି ପତ୍ର ଯା ହେଇଛି। ଏଠୁ ଯେତେବେଳେ କଢ ବାହାରିବ, ସେଇଟା ନା ସାଇଁ ହୁଏ।
ହୁ, ଏମନ୍ତ କଥା।
ଏମନ୍ତ କଥା।
ଏ ପାଣି ଟିକେ ଜୋରେ ପଡ଼ିଯାଉଛି ବୋଧେ। ମୁଁ ଭାବିଛି ଏଇଗୁଡ଼ା ପିଆଜ ସାଙ୍ଗେ, ଏଗୁଡ଼ା ତ ଡାଇରେକ୍ଟ କାଟିକି
ଏଗୁଡ଼ା ନୁହଁ ମ।
ପତ୍ର ଗୁଡ଼ା।